ଭକ୍ତବନ୍ଧୁ, ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଉ, ବାସ୍ତବରେ ପ୍ରଭୁ ଆଉ ଟିକେ ପାଖକୁ ଡାକିଥାନ୍ତି। କାରଣ ଘରେ ଯେତେବେଳେ ଥାଏ, ଶ୍ରୀମନ୍ଦିରକୁ ଯିବି, ପ୍ରଭୁଙ୍କ ଦର୍ଶନ କରିବି, ପ୍ରଭୁଙ୍କୁ କେଉଁଠି ଥାଇ ଦର୍ଶନ କରିବି, ସେ ଭାବନା ଆସିନଥାଏ। ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଯାଏ, ଦ୍ୱାର ମୁହଁରେ, ସେ ଧର୍ମର ସିଂହଦ୍ୱାରରେ, ଆହୁରି ନିକଟକୁ, ପ୍ରଭୁଙ୍କ ନିକଟକୁ ହେବା ପାଇଁ ତାର ଆତ୍ମା ଚାହିଁଥାଏ, ପରମାତ୍ମାଙ୍କ ସହିତ ମିଶିବା ପାଇଁ ଭକ୍ତ ଚାହିଁଥାଏ, ଭଗବାନଙ୍କ ପାଖକୁ ଯିବା ପାଇଁ ଜୀବ ବି ମଧ୍ୟ ଚାହିଁଥାଏ, ପରମ ପାଖକୁ କେମିତି ଯିବି। କାରଣ ଏ ଦ୍ୱାର, ଏ କ୍ଷେତ୍ର ହେଉଛି ବ୍ରହ୍ମର କ୍ଷେତ୍ର, ପରମବ୍ରହ୍ମଙ୍କର ଦର୍ଶନ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କ ପାଇଁ ଆଜି ଏ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କ ପାଇଁ ଆପଣଙ୍କ ପାଇଁ ବି ଆସୁଛନ୍ତି। କାରଣ ଏ ଖରା ବି ହେଲେ ମଧ୍ୟ ଆପଣଙ୍କ ପାଇଁ ଦ୍ୱିପଦ ପ୍ରଭୁଙ୍କୁ କୃପା ପାଇଥିବା, ପ୍ରଭୁଙ୍କ ଠାରୁ ଅନୁଭବ ପାଇଥିବା କଥାକୁ ଯଦି ତାଙ୍କ ସିଂହଦ୍ୱାରେ ପରିପ୍ରକାଶ ନ କରୁଛନ୍ତି, ମନ ଭିତରେ ତାଙ୍କର କଷ୍ଟ ଲାଗିଥାଏ। ଯେମିତି ଦର୍ଶନ କରି ନ ପାରିଲେ କଷ୍ଟ, ନ କହିପାରିଲେ ମଧ୍ୟ କଷ୍ଟ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ପିଙ୍କୁନ କୁମାର ଲେଙ୍କା। ମୁଁ ଆସିଛି କାକଟପୁରରୁ।
କାକଟପୁର ମା ମଙ୍ଗଳାଙ୍କର ପୀଠ। ନିଶ୍ଚିତ ଭାବରେ ଏ ଜଗତ ଠାକୁର ଜଗନ୍ନାଥଙ୍କର ମା ମଙ୍ଗଳାଙ୍କର ସମ୍ପର୍କ, ପୀଠ ସହିତ ସମ୍ପର୍କ ନିଶ୍ଚିତ ଭାବେ ନବକଳେବର ସମୟରେ ବାରି ହେଇଯାଏ। ଆପଣ ସେଠୁ ଆସିଛନ୍ତି, ଆଜି ଏକା ଆସିଲେ ନା ସାଙ୍ଗସାଥି?
ନା ସାର୍, ମୁଁ ଏକୁଟିଆ ଆସିଛି ସାର୍। ମୁଁ ଏଠି କିଛି କାମ ଥିଲା ପୁରୀ, ଗତ 5 ଦିନ ହେବ ଗୋଟେ କାମ ଥିଲା, ଆସିଥିଲି। ତାପରେ ଆଉ ଥରେ ବି ଆସିଥିଲି କିଛି ସମୟ, ମାନେ ଏମିତି ଗୋଟେ ଛୋଟ କାମ ପାଇଁ ଆସିଥିଲି। ବଟ୍ ଜଗନ୍ନାଥ ମାନେ ଏଇଠି କାମ କଲି, ବଟ୍ ଠାକୁରଙ୍କୁ ଦର୍ଶନ କରିପାରିଲିନି। ଠାକୁର ମାନେ ରାଗିକିରି କିଛି କାମ ମାନେ ଅଟକେଇ ଦେଲେ। ତ ଘର ଲୋକ କହିଲେ, ମାମା କହିଲେ କି ତୁରନ୍ତ ଯା, ଠାକୁରଙ୍କୁ ଦର୍ଶନ କର। ଦୁଇଥର ଗଲୁ, ତାଙ୍କ ପାଖକୁ ଯାଇକି ଦର୍ଶନଟା କରିପାରିଲୁନି। ପୁଣି ଆଉଥରେ ଯା, ତାଙ୍କୁ ଦର୍ଶନ କରି ଆସିବୁ। ତ ସାର୍, ଆଜି ଆସିଛି ତାଙ୍କୁ ଦର୍ଶନ ପାଇଁ। ସବୁ କ୍ଷମା ପ୍ରାର୍ଥନା କଲି ଆଉ ତାଙ୍କୁ କହିଲି, ମୁଁ ପ୍ରଭୁ, ମୁଁ କେତେ ବଡ଼ ଭୁଲ କଲି କି ଆସିକି ଆଉ ବି ଦର୍ଶନ କରିପାରିଲିନି, ତ ଯାହା ବି ଭୁଲ ହେଇଛି କ୍ଷମା କର।
ଜଗନ୍ନାଥ ରାଗି ଯାଇଛନ୍ତି ଆପଣଙ୍କ ଉପରେ। ମା ପରାମର୍ଶ ଦେଲେ, ମା ପ୍ରେରଣା ଦେଲେ, ମା ବୁଝିପାରିଲେ। କାରଣ ମା ବୁଝିପାରେ ପୁଅ ପ୍ରତି କେଉଁଠୁ ବିପଦ ଆସୁଛି। ଯେଉଁ ଜାଣିଲେ ଯେ ପୁରୀ ଆସିକି ଜଗନ୍ନାଥଙ୍କ ତ ଦର୍ଶନ କରିନ ଯାଇଛ, ଆପଣ ବି ମାଙ୍କର କଥାକୁ ମାନି ଆସି ପ୍ରଭୁଙ୍କୁ କ୍ଷମା ମାଗିଲେ। ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ କ୍ଷମା ମାଗି ସାରିଲେ, ତାଙ୍କ ମୁହଁରୁ କିଛି ଭାଷା ଆସିଲା, କିଛି କହିଲେ ଆପଣଙ୍କୁ?
ଆଜ୍ଞା, ମୁଁ ତ ଯାହାହେଲେ ଭକ୍ତଗଣଙ୍କ ଭିତରେ ମାଗିଲି। ପ୍ରଭୁ ତ ଯେ ପ୍ରଭୁଙ୍କ ଆଖି ତ ଅନେଇଲେ, ଆଉ କ'ଣ କହିବି? ପ୍ରଭୁଙ୍କ ଆଖି ତ ଅନେଇଲେ ମାନେ ମନ ଭିତରେ ଯାହା ଥାଏ ତାକୁ ସବୁ ଅନ୍ତର୍ଧ୍ୟାନ ହେଇଯାଏ। ଆଉ ପ୍ରଭୁଙ୍କୁ ଯାହା ଥିଲା ତା ସ୍ମରଣ କରି ପ୍ରଭୁଙ୍କୁ କହିଲି। ପ୍ରଭୁ ବି ତାଙ୍କର ଯାହା ମାନେ ତାଙ୍କ ଆଖି ଚାହାଣୀରେ ଯାହା କହିଲେ, କହିଲେ ହଁ ଯା, କ୍ଷମା କଲେ।
ବାସ୍ତବରେ ଭକ୍ତ ଅନୁଭବ କରେ ମହାପ୍ରଭୁ କ୍ଷମା କଲେ। କାରଣ ମହାପ୍ରଭୁ ହେଉଛନ୍ତି କ୍ଷମାର ସାଗର। ଯେତେ ବଡ଼ ଭୁଲ କରନ୍ତୁ, ଯଦି ଅନୁତପ୍ତ ଥରେ ହେଲେ ମହାପ୍ରଭୁଙ୍କ ସମ୍ମୁଖରେ ଆସି ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ଆଶ୍ରିତ ହୋଇ କ୍ଷମା ପ୍ରାର୍ଥନା ମାଗିଛନ୍ତି, ସେ କ୍ଷମାର ସଂକେତ ମହାପ୍ରଭୁ ଆଖିରେ ଦେବେ, ସେ କ୍ଷମାର ସଂକେତ ମହାପ୍ରଭୁ ଅଧରରେ ଦେବେ, ସେ କ୍ଷମାର ସଂକେତ ତୁଳସୀରେ ଦେବେ, ସେ କ୍ଷମାର ସଂକେତ ମହାପ୍ରସାଦରେ ଦେବେ। ତେଣୁ ମହାପ୍ରସାଦରେ ଦିଅନ୍ତୁ, ତୁଳସୀରେ ଦିଅନ୍ତୁ, ଆଖିରେ ଦିଅନ୍ତୁ, ଆପଣ ଆଖିରେ ତାଙ୍କର ପାଇଗଲେ ସଂକେତ ଯେ ମହାପ୍ରଭୁ କ୍ଷମା କରିଦେଲେ। ବାସ୍ତବରେ ଏ କ୍ଷମାର ସାଗର ହରି। ଆପଣ ଏ ଯେଉଁ ଚିନ୍ତା କଲେ, ମୁଁ ଯିବି ମହାପ୍ରଭୁଙ୍କୁ କ୍ଷମା ମାଗିବି, କ୍ଷମା ମାଗିକି ମହାପ୍ରଭୁଙ୍କୁ କହିବି ଯେ ଆଉ ଏ ଭୁଲ କରିବି ନାହିଁ, ଏ ତ ଭକ୍ତି ଭାବର କଥା କହିଲେ। ସେମିତି ଜୀବନର ଘଟଣା ଗୋଟେ କୁହନ୍ତୁ, ଛାତ୍ର ଅବସ୍ଥା ହେଉ କିମ୍ବା ସାଧାରଣ ଅବସ୍ଥା ହେଉ, ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, କେବେ ଅସୁବିଧା ହେଇଛି, ବାଟ ପାଇନାହାନ୍ତି, ମହାପ୍ରଭୁ କ'ଣ କରିବି ମୁଁ ଏ ଅବସ୍ଥାରେ, ମୋତେ ଟିକେ ରାସ୍ତା ଦେଖେଇ ଦିଅନ୍ତୁ, ସେମିତି ହେଇଛି?
ମୁଁ ଯେତେବେଳେ +2 ସେକେଣ୍ଡ ଇୟରରେ ପଢ଼ୁଥିଲି, ଆମର ସ୍କାଉଟରେ କ୍ୟାମ୍ପ ପଡ଼ିଥିଲା ରଥଯାତ୍ରାରେ, ଏଠି ପୁରୀରେ କ୍ୟାମ୍ପ ପଡ଼ିଥିଲା। କ୍ୟାମ୍ପ ବେଳେ ମୋର ପଡ଼ିଗଲା ଭିତରେ, ମନ୍ଦିର ଭିତରେ। ଠାକୁର ପହଣ୍ଡି ବିଜେ ସରି ପଳେଇଲେ। ମୁଁ ସେଠୁ ଭିତରେ ବସିଥାଇ, ଏପଟେ ଠାକୁର ମାନେ ପହଣ୍ଡି ବିଜେ କରି ଠାକୁର ପଳେଇ ଆସିଥାନ୍ତି। ମୋତେ ଜୋରେ ଭୋକ କଲା, 12ଟା ବାଜିଲା। ଆମ ଜଣେ ସିନିୟର ପିଲା ମୋତେ କହିଲେ କି ଏଠି ରୁହ, ମୁଁ ନ ଆସିବା ଯାଏ କୁଆଡ଼େ ଯିବନି। ମୁଁ ଏଠି ବସିଲି ଭିତରେ, ମୋତେ ଭୋକ ଜୋରେ ହେଲା। ମୁଁ କହିଲି, ପ୍ରଭୁ, କ'ଣ ଭୋକ କଲାଇ, ଆଉ ସେ ସିନିୟର ବି ନ ଆସ ଯାଇ ମୁଁ ଯାଇପାରିବିନି। ତ ସେଠି ବି କେହି ନଥିଲେ, ଦୁଇ ଚାରିଟା ପଣ୍ଡା ବୁଲୁଥିଲେ। ମୁଁ ତାଙ୍କୁ କହିଲି ବି, ସେମାନେ ନ ଶୁଣିଲା ଭଳିଆ ପଳେଇଲେ। ମୁଁ ସେଠୁ ବସିଲି ତାଙ୍କର ସେଠି କୋଇଲିବୈକୁଣ୍ଠ ଭିତରେ ବସିଥିଲି। ସେଠୁ କିଏ ଗୋଟେ ଜଣେ ମାନେ ଏଜ୍ ହେଇଯିବ ପଣ୍ଡା ନଇଁ ନଇଁକି ଆସିକି ତାଙ୍କ ମୋତେ କହିଲେ କି ବାପା, କ'ଣ ଭୋକ କରୁଛି ନା କ'ଣ? ମୁଁ କହିଲି, ମୁଁ ଟିକେ ଚକିତ ହେଇଗଲି। ମୁଁ କହିଲି, ଆରେ କ'ଣ ମୋତେ ସଡ଼ନଲି କହୁଛନ୍ତି ଭୋକ ଲାଗି?
ମୁଁ ସେତେବେଳକୁ ମୋ ପର୍ସ ବି ଆମର ଆଲାଉ ନଥିଲା କି ପର୍ସ ନେଇକି ଯିବା ବା ଭିତରେ। ମୁଁ କହିଲି ବୋଧେ ପଇସା ଫଇସା କରିବେ ତ, ଆଉ ମୋ ପାଖରେ କି ନାହିଁ। ମୁଁ ତାଙ୍କୁ କହିଦେଲି, ମୁଁ କହିଲି ନନା, ଆଉ ଭୋକ ଲାଗିଛି, କିନ୍ତୁ ପାଖରେ ମୋର ପଇସା ନାହିଁ, ଆମର କ୍ୟାମ୍ପ ପଡ଼ିଥିଲା, ସବୁ ଥୋଇକି ଆଇଛି। ନା ତାଙ୍କର ଯେଉଁ ଭାଷା କହନ୍ତି ସିଏ, ସେଇ ଭାଷା କହିକି ମୋତେ କହିଲେ, ଆରେ ତୁ କ'ଣ ପଇସା କ'ଣ, ଖାଇବୁ କ'ଣ, କ'ଣ ଖାଇବୁ କହିଲୁ? ମୁଁ କହିଲି ନନା, କ'ଣ ଠାକୁରଙ୍କ ପ୍ରସାଦ ଅଛି ଦେବେ? ଆଉ ନା ସେଇଠୁ ମୋତେ ତାଙ୍କର ଯେଉଁ ସେପଟେ ନେଇକି ଉତ୍ତର ଦ୍ୱାର ପଟେ ନେଇକି ଠାକୁରଙ୍କର ସେପଟେ ଯେଉଁଠି ଆମର ଭୋଗ ବାହାରେ, ଭୋଗ ମଣ୍ଡପ ପାଖରେ ଠିଆ କଲେ। ମୁଁ ଠିଆ ହେଲି। ବଡ଼ ବଡ଼ ଆମର ଯେଉଁ ମାଟି ପାତ୍ରରେ ଭୋଗ ବାହାରେ, ସେ ଦୁଇ ଚାରିଟା ମାଟି ପାତ୍ର, ତାରି ଭିତରେ ସବୁ ଅନ୍ନ ପ୍ରସାଦ ଯାହା ସବୁ ଠାକୁରଙ୍କ ରୀତିନୀତିରେ ହେଇଥିଲା, ତାକୁ ସବୁ ଆଣିଲେ। କହିଲେ ଚାଲ କୋଇଲି ବୈକୁଣ୍ଠ। ମୁଁ ସେଇଠୁ କୋଇଲି ବୈକୁଣ୍ଠ ଗଲି। ସେ କେଉଁଠି ପତ୍ର ଆଣିଲେ, ଗୋଟେ ପତ୍ର ଆମର ଯେଉଁ ଖେଲା ପତ୍ର ଯେଉଁଠି ହଏ, ମାନେ ଶୁଖିଲା ପତ୍ରରେ, ସେ ପତ୍ରରେ ରଖିଲେ, ନିଜେ ନିଜେ ବାଢ଼ିଲେ। ମୁଁ କହିଲି ଏପଟେ ଏତେ ଗରା ଆଣି ଦେଉଛନ୍ତି, ମୁଁ କ'ଣ ଇଏ ପଇସା କେତେ ଟଙ୍କା? ନା ତୁ ଖାଉନୁ ଆଗ, ପଇସା କ'ଣ ମାଗୁଛୁ? ମୁଁ ସେଠୁ ଖାଇଲି। ମୁଁ କହିଲି କ'ଣ ଇଏ ପଇସା ଫଇସା ମାଗୁନାହାନ୍ତି, ସେମିତି ଦେଲେ। ମୁଁ ସେଠୁ ଖାଇଲି। ସେଠୁ ସେ ଗୋଟେ ମାନେ ପିତ୍ତଳ ଗଡ଼ରେ ନେଇକି ପାଣି ଥୋଇଲେ। ମୁଁ କହିଲି ଆପଣ ବସୁନାହାନ୍ତି, ଦୁଇ ଜଣ ମିଶିକି ଖାଇବା। ନା ହସିକି, ନା ତୁ ଖା, ମୁଁ ମୋ କଥା। ମୋତେ କହିଲେ ହଉ ହଉ ଖାଇବୁ, ଏ ଠେକି ଫେକି ଯେଉଁ ଆଣିଥିଲେ ସବୁ ମାଟିର, ତାକୁ ନେଇକି ଯିବୁ, ନହେଲେ ନାହିଁ ଥୋଇ ଦେଇକି ଯିବୁ। ମୁଁ ଗୋଟେ ତାକୁ ଖାଇଲି, ଯାହା ଖାଇଲି ତାର ଠେକି ପାତ୍ରରେ ଖାଲି ଥିଲା, ବେଶୀ ବି ଖାଇପାରିନି, ଯେତିକି ବାଢ଼ିଲେ ସେତିକି, ତାପରେ ଥୋଇଦେଲି। ସେଠୁ ମୁଁ ତାଙ୍କୁ ଖାଇସାରିଲା ପରେ ଧୋଇକି ତାଙ୍କୁ ଖୋଜିଲି। ମୁଁ ସେଠୁ ଆଉ ଜଣେ ପଣ୍ଡା ଆଇଲେ, ମୋତେ କହିଲେ ଏଠି କ'ଣ ଆସି ଖାଉଛ? ମୁଁ କହିଲି ମୋତେ ଜଣେ ବାଢ଼ିକି ଦେଲେ। ନା ବାଢ଼ିକି କେଉଁ ପଣ୍ଡାମାନଙ୍କୁ ରୁଲ୍ ନାହିଁ କି ଏଠି ବା ତମକୁ ପତ୍ରକୁ ବାଢ଼ିକି ଦେବେ, ଏଠି ରୁଲ୍ ନାହିଁ ଖାଇବାର ସେପଟେ। ମୁଁ କହିଲି ସେ ବାଢ଼ିଲେ ନା କିଏ ସେ ମୋତେ ଦେଖେଇଦେବ? ମୁଁ କହିଲି ହଁ ଠିକ୍ ଅଛି ଚାଲ। ମୋତେ ଏଠୁ ସେ ନନା ଜଣକ ଯେ ଗଲେ, ମୋତେ କହିଲେ କି ମୋ ଟାଇମ୍ ହେଇଗଲାଣି, ମୁଁ ଯିବି, ମୋତେ ସବୁ ମାନେ ଲୋକ ନେବେ ସବୁ। ମୋତେ ଏଇ କଥାଟା ମାନେ ଆଶ୍ଚର୍ଯ୍ୟ ଲାଗିଲା କି ମୁଁ ମୋତେ କହିଲେ ଖାଇବାକୁ ଦେଲେ, ପୁଣି ମୁଁ କହିଲି ରୁହ, ନା ତୁ ଦେଇଦେବୁ ତାପରେ ମାନେ ଖାଇବୁ, ଯାହା ଠେକି ନେବା କଥା ନା ରଖିଦେବୁ, କିନ୍ତୁ ମୁଁ ମୋର ଯିବା ଟାଇମ୍ ହେଲା, ମୋତେ ସବୁ ଡାକିଲେ, ମୁଁ ଯିବି। ତ ମୁଁ ସେଇ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ଶକିତ। ମୁଁ ଘରେ ବି କହି, ଘରେ କହନ୍ତି ପ୍ରଭୁ ତୋ କତିକି ଆଇଥିଲେ। ମୁଁ କିନ୍ତୁ ମୁଁ ଭଗବାନଙ୍କୁ ବି ମନେ ମନେ ଭାବିଲି, ମୁଁ କହିଲି ପ୍ରଭୁ ଯାହା ହଉ ମୋତେ ମାନେ ଭୋକ ହେଉଥିଲା, ପେଟ କଥା ନ ବୁଝି ତମେ ହିଁ ପ୍ରଭୁ ବୁଝିପାରିଲ। ଏ ପର୍ଯ୍ୟନ୍ତ ପ୍ରଭୁ ଅନୁଭୂତି ସାର୍ ମୋ ସେଇ ଗୋଟେ ମୋର ମାନେ ଜୀବନର ସେଇ ବହୁତ ବଡ଼ ଅନୁଭୂତି।
ବାସ୍ତବରେ ଗୋଟେ ଭଲ ଅନୁଭୂତି ପାଇଛନ୍ତି, ମହାପ୍ରଭୁଙ୍କ ହାତରୁ ଆପଣ ମହାପ୍ରସାଦ ଖାଇଛନ୍ତି। ଯେ କିଏ କେତେବେଳେ କେଉଁ ବେଶରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କାହାକୁ କୃପା କରିବେ, କାହା ସହିତ ଲୀଳା କରିବେ, କାହାକୁ ମହାପ୍ରସାଦ ଖାଇବାକୁ ଦେବେ, କାହାକୁ ଲଡ଼ୁ ଖାଇବାକୁ ଦେବେ, କାହାକୁ ମଗଜ ଲଡ଼ୁ ଖାଇବାକୁ ଦେବେ, କାହାକୁ ଅମାଲୁ ଖାଇବାକୁ ଦେବେ। ଆପଣ ବି ସେହି ଭିତରୁ ଗୋଟିଏ ଅନୁଭବ ପାଇଗଲେ ଯେ ଭୋକ ହେଉଛି, କିନ୍ତୁ ସିଏ କେମିତି ଜାଣିଲେ ମୋତେ ଭୋକ ହେଉଛି ବୋଲି। ଏଇଟା ହିଁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଛି, ଚକିତ କରିଛି। ସେ କଥାକୁ ଏବେ ବି ଆପଣ ଭୁଲି ନାହାନ୍ତି। ବାସ୍ତବରେ ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କଲେ ଆପଣ।
ଆଜ୍ଞା, ବହୁତ ସାର୍। ମୁଁ ଯେତେବେଳେ ଘରକୁ ରିଟର୍ନ ଫେରୁଥିଲି, ସେ ଜିନିଷଟାକୁ ମୁଁ କାହା ଆଗରେ ଯାହା ଆଗରେ ମୁଁ କହୁଥାଇ, ହେ ପାଗଳ କ'ଣ ଗୋଟେ ମଜା କରୁଛୁ, ମୋ ସାଙ୍ଗମାନେ ମୋତେ ହେ ମଜା କ'ଣ।
ନିଶ୍ଚିତ ଏ ପ୍ରଭୁଙ୍କର ଅଲୌକିକ ଶକ୍ତି ବା ଅଲୌକିକ ଦୃଶ୍ୟ ଯିଏ ଅନୁଭବ କରେ ତାକୁ ବାସ୍ତବ ଭଳିଆ ଲାଗିନଥାଏ, ଅବାସ୍ତବ ଭଳିଆ ଲାଗିଥାଏ।
ଜିନିଷକୁ ଯିଏ ଅଲୌକିକ ବୋଲି ମାନେ ପ୍ରଭୁ ଯାହାକୁ ଅନୁଭବ କରିବାକୁ ଦଅନ୍ତି, ସେ ଅନୁଭବ କଥା ଯଦି ଆମେ ଲୋକଲୋଚନ କରିବା, ଲୋକମାନେ ଆମ ପାଗଳ ବୋଲି କହନ୍ତି। ପ୍ରଭୁ ମାନେ ଏମିତିଆ କାଣ୍ଡ କରନ୍ତି କି ଆମେ ଯଦି ଲୋକଲୋଚନ, ପ୍ରଭୁ କହନ୍ତି କି ଏଇ ଜିନିଷଟା ମୁଁ କରୁଛି, କାହାକୁ କହନା, ଯଦି କହିବୁ ତାହେଲେ ତୁ ପାଗଳ ବୋଲି ପ୍ରମାଣିତ ହବୁ।
ହବା ପଛେ ପାଗଳ, କିନ୍ତୁ ମହାପ୍ରଭୁଙ୍କୁ ଅନୁଭବ କରିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତଙ୍କର ସେଇ ଦୃଢ଼ତାର ସହିତ ମୁଁ ପ୍ରଭୁଙ୍କୁ ପ୍ରାପ୍ତି ହେବି, ପ୍ରଭୁଙ୍କୁ ଦର୍ଶନ କରିବି, ଭୋକ ଲାଗିଲେ ବି ଏ କ୍ଷେତ୍ର ଏଭଳି ଏକ କ୍ଷେତ୍ର ଯେଉଁ କୁହନ୍ତି ଯେ ଖାଲି ପେଟରେ ଏଠି କେହି ଯାଆନ୍ତି ନାହିଁ ବା ଖାଲି ପେଟରେ ଏଠି କେହି ଉପାସ ରହନ୍ତି ନାହିଁ, ଉପବାସ କେହି ରହନ୍ତିନି, ରାତିରେ ସମସ୍ତେ ଖାଇବାକୁ ପାଇବେ। ତାହିଁ ସିଏ କେମିତି ଜାଣିଲେ ଆପଣଙ୍କୁ ଭୋକ ହେବ, ଆଉ ଜଣେ ଜାଣିବ। ଘର ଲୋକ ଯିଏ ଜାଣିପାରୁନି ଭୋକ ହେଲେ ଆମେ କହୁଛେ ଯେ ଖାଇବାକୁ ଦିଅ ବୋଲି, କିନ୍ତୁ ମନ୍ଦିରକୁ ଆସିଲେ ଆମକୁ ଭୋକ ହେଉଛି, ଆଉ ଜଣେ ଜାଣିପାରୁଛି, ବିନା ପଇସାରେ ସେ ପୁଣି ଖାଇବାକୁ ଦେଉଛି, ଖାଇବାକୁ ଦେଇ ପୁଣି ଅନ୍ତର୍ଧ୍ୟାନ ହେଉଛନ୍ତି। ଏସବୁ ପ୍ରଭୁଙ୍କର ଲୀଳା। ଆସନ୍ତୁ ସେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଆପଣ ବି ଅନୁଭବ କରିବେ, ଆପଣଙ୍କ ସହିତ ବି ଏମିତି କିଛି ଅନୁଭବ ପ୍ରାପ୍ତି ମହାପ୍ରଭୁ କରେଇବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରମୋଦ କୁମାର ସିଂ। ମୁଁ ମାହାଙ୍ଗା, ସାଲେପୁର ମାହାଙ୍ଗାରୁ ଆସିଛି।
ମାହାଙ୍ଗାରୁ ଆସିଲେ, ଆଜି ଦର୍ଶନ ସରିଛି ଆପଣଙ୍କର?
ନାଇଁ, ଦର୍ଶନ ହେଇନି। ଆଗେ ଜଗନ୍ନାଥଙ୍କର କିଛି ଅନୁଭୂତି ଅଛି ମୋର, ବହୁତ ଅନୁଭୂତି। ମୁଁ ଦୀର୍ଘ 5 ବର୍ଷ ହେଲାଣି ପୁରୀ ଚାଲିକି ଆସେ ବିନା ଖାଇବା। ମୋତେ 4 ଦିନ ଲାଗେ ପହଞ୍ଚିବା ପାଇଁ। ଖାଲି ଚାହା ଆଉ ପାଣିରେ ମୁଁ ଆସି ପହଞ୍ଚେ। ଜଗନ୍ନାଥ ଦର୍ଶନ କଲା ପରେ ଏଠି ଯାଇ ତାପର ଦିନ ହେରା ପଞ୍ଚମୀ ଷଷ୍ଠୀ ଦିନ ବାହାରେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଦିନ ଆସି ପହଞ୍ଚେ। ଯେମିତି ହେଲେ ଜଗନ୍ନାଥ ରଥ ଟଣା ତ ମୁଁ ଆସି ପହଞ୍ଚେ ଭୋକ ଉପାସରେ। ତ ପ୍ରଭୁଙ୍କ ଦୟାରୁ ମୁଁ ଆସେ। ଆଉ ମୋ ଝିଅର ଅନୁଭୂତି, ମୋ ଝିଅର ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ବିନ୍ଧୁଥିଲା। ମୁଁ ସବୁ ଡକ୍ଟର, ବହୁ ଡକ୍ଟର ଦେଖେଇଲି, ରିପୋର୍ଟ କିଛି ବାହାରିଲାନି। କହିଲେ ନାଇଁ, ନର୍ମାଲ୍ ଅଛି। ମୁଁ ଆସିଥିଲି ମୋ ଭଉଣୀ ଘର ଏଇଠି ହେରା ଗୋରୁ ସାହି, ମୋର ଗୋଟେ ଫୁପୁ ଘର ଦକ୍ଷିଣକାଳୀ ଗଳି, ସେଇଠି ରଥ ତିଆରି ହେଉଥିଲା। ମୁଁ ଜଗନ୍ନାଥଙ୍କୁ ମାନସିକ କଲି, ପ୍ରଭୁ ଜଗନ୍ନାଥ, ମୋ ଝିଅର ଦେହ ଯଦି ଭଲ ଯାଏ, ମୁଁ ତ ରଥରେ ଉପାସରେ ଆସି ଦର୍ଶନ କରିବି। ସେଦିନଠାରୁ ମୋ ଝିଅର ଆଉ କିଛି ମୁଣ୍ଡ ବିନ୍ଧା ନାହିଁ କି କିଛି ନାହିଁ। ଦୁଇ ଝିଅ ଯାକ ବି ଟପର, ମ୍ୟାଟ୍ରିକରେ ବି ଟପର, ଏଥିରେ ବି ମୋ ଝିଅ ସାଇନ୍ସ +3 ପଢ଼ିଲାଣି, ସିଏ ବି ଫାର୍ଷ୍ଟ କ୍ଲାସ୍ ପାଇଛି।
ନିଶ୍ଚିତ ଭାବେ ଝିଅମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ, ଝିଅମାନଙ୍କର ସଫଳତା ପାଇଁ, ଝିଅମାନଙ୍କର ସୁସ୍ଥତା ପାଇଁ ଆପଣ ମାହାଙ୍ଗାରୁ ଚାଲିକି ଆସୁଥିଲେ ପୁରୀ ସେ ଝିଅ ପାଇଁ। ଯେତେବେଳେ ଚାଲିକି ଆସନ୍ତି ଆପଣ, 4 ଦିନ ଚାଲନ୍ତି, 4 ଦିନ ବ୍ୟାପୀ ଆପଣ ଚାଲିକି ଆସନ୍ତି, ରାସ୍ତାରେ କିଛି ଅନୁଭବ ନିଶ୍ଚିତ ପାଉଥିବେ।
ହଁ, ମୋ ପ୍ରଥମ ଦିନ ଆସେ ପହଞ୍ଚେ ଆପଣଙ୍କର ସାଲେପୁର ପଦ୍ମପୁର ପାଖରେ 10:30 ରାତି। ମୋର ଅନୁଭୂତି କହୁଛି, 10:30 ରାତି ପହଞ୍ଚିଲି। ଆଉ ସେଠି ମଶା ଶୋଇଦେଲେନି। ମୁଁ ସେ ଆଉ ଜଣେ ବାବା ମଶା ନାହାନ୍ତି ଶୁକା ବାବା ବୋଲି, ମୁଁ କହିଲି ଚାଲ ଯିବା ପଳେଇବା। ଯାଇ କିଛି ବାଟରେ ନେଇ ଏମିତି ଆସି ଭୋର 6ଟାରେ ଆସି ପହଞ୍ଚିଲୁ ଆପଣଙ୍କର ଗୋପାଳପୁର, ଭୁବନେଶ୍ୱର ଗୋପାଳପୁରରେ। ସେଠି ସେ ତାରିଣୀ ମନ୍ଦିର କତିରେ ବି ସେଠି ବି ଶୋଇଦେଲି, ହେଲେନି। ମନ୍ଦିର ସେଦିନ ମଙ୍ଗଳବାର ହେଇଥାଏ, ମନ୍ଦିର ଟଙ୍ଗ ଟାଙ୍ଗ ଘଣ୍ଟି ବାଜିଲା। ମୁଁ କହିଲି ଆଉ ତ ରେଷ୍ଟ ନେବାନି। ଏଠୁ ଗାଧେଇ ପାଧେଇ ଆମେ ବାହାରିଲୁ 12ଟା ବେଳେ। ଟଙ୍କପାଣି ରୋଡ଼ ଧରିଛୁ। ପ୍ରଭୁଙ୍କୁ ଚିନ୍ତା କରି ଡାକି ଡାକି ଆସିବି, ପ୍ରଭୁ ମୋତେ ଟିକେ କାହିଁ ଶୋଇବା ପାଇଁ କେଉଁଠି ବ୍ୟବସ୍ଥା କରିଦେ, ମୁଁ ବହୁତ କ୍ଳାନ୍ତ ହେଇଗଲିଣି, ମୋତେ ଟିକେ ଶୋଇବା ପାଇଁ କେଉଁଠି ବ୍ୟବସ୍ଥା କରିଦେ। ରାତି 10:30 କି 10:40 ପାଖାପାଖି ହେବ, ଗୋଟେ ଲୋକ ଗାଡ଼ିରେ ଚଢ଼ିକି ଆସିଲେ, ନଣ୍ଡା ନଣ୍ଡା ହେଇକି ଚୁଟି ରଖିଛନ୍ତି, ଚିତା ଚୈତନ୍ୟ ବାକିଛନ୍ତି, ଆଉ ସୁନ୍ଦର ଚେହେରା ଆଉ ହସ ହସ ମୁହଁ। କହିଲେ ବାବା କେଉଁଠି ତୁମେ ପୁରୀ ଯାଉଛ? ମୁଁ କହିଲି ଆଜ୍ଞା। ନା ଚଲ ଆମ ଘରେ ରହିବ। ମୁଁ କହିଲି ଆପଣଙ୍କ ଘରେ କାହିଁ ରହିବୁ, ଆମେ ଯେଉଁଠି ପାଇବୁ ସେଠି ରହିବୁ, ଆମେ ତ କିଛି ଘର ଦ୍ୱାର ନାହିଁ, ଆମେ ତ ଜଗନ୍ନାଥକୁ ସମର୍ପଣ କରି ଆସିଛୁ। ନା ନାଇଁ, ଜଗନ୍ନାଥ ପଠେଇଦେବା, ତୁମେ ଆମ ଘରେ ରହିବ ଚାଲ। ଗୋଟେ ବହୁ ବାଧ୍ୟ କଲା ପରେ ଆମେ ତାଙ୍କ ଘରକୁ ଆସିଲୁ। ଘରେ ଆସିଲାକୁ ଫାଷ୍ଟ ଦେଖିଲୁ ଜଗନ୍ନାଥ ମୂର୍ତ୍ତି ଅଛି। ସେ ଘରେ ନିହାତି 30-40 ଖଣ୍ଡ ଖାଲି ପାଟ ଲୁଗା ଅଛି, ଆଉ କିଛି ନାହିଁ। କହିଲେ ଆଉ ଗୋଟେ କାମ କର, ତୁମ ଗୋଡ଼ ହାତ ଧୋଇଦିଅ, ଟିକେ ମହାପ୍ରସାଦ ଅଛି ଟିକେ ପାଇଦେବ। ମୁଁ ସେଇଠୁ ଗୋଡ଼ ହାତ ଧୋଇକି ମହାପ୍ରସାଦ ପାଇଲୁ। ଆଉ ସିଏ ଯିଏ ଏମିତି ଅନୁଭୂତି, କିନ୍ତୁ ଆମ ସାଙ୍ଗକୁ ପାଖାପାଖି ଆସୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆମଠୁ ସବୁବେଳେ 5 ଫୁଟ 6 ଫୁଟ ଦୂରରେ ରହୁଛନ୍ତି। ମୁଁ କହିଲି ପ୍ରଭୁ ଇଏ କ'ଣ? ନା ଗୋଟେ କାମ କର, ମୁଁ ଟିକେ ଖାଇବାକୁ ତୁମ ପାଇଁ କରିଦେଉଛି, ତୁମେ ତ ଖାଇନା, ଟିକେ ଖାଇଦେବ। ମୁଁ କହିଲି ନାଇଁ ନାଇଁ, ମୁଁ ତ କିଛି ଖାଏନା, ସେ ବାବା ଯଦି ଖାଇବେ କେବେ। ନାଇଁ ନାଇଁ, ତୁମ ଜଗନ୍ନାଥ ନାଣ, ମୁଁ ରୁଟି ଡାଲମା ଟିକେ କରିଦେଉଛି, ଭାତ ଟିକେ କରୁଛି, ଆଉ ତୁମେ ଖାଇଦେବ। ସେଠୁ ଜବରଦସ୍ତି କଲେ, ମୋ ସେଠୁ ଭାତ ଡାଲମା ଗୁଆ ଘିଅରେ ବଗା, ନା ବିଲାତି ପଡ଼ିଛି ନା ଆଳୁ ପଡ଼ିଛି। 10 ମିନିଟ୍ ଭିତରେ ଆମର ଭାତ ଡାଲମା ହେଇଗଲା।
ଆପଣ ଯେଉଁ ଚାଲିକି ଆସିବାର, ଉପବାସ ରହି ଚାଲିକି ଆସିବେ ମନ ଭିତରେ କହିଥିଲେ ମହାପ୍ରଭୁଙ୍କୁ, ସେ ଯେଉଁ ଚାଲିକି ଆସିବାର ବ୍ରତକୁ ଆପଣ ଭାଙ୍ଗିଦେଲେ ମହାପ୍ରଭୁ, ଯେଉଁ ଆପଣ ନିଜେ କହିଥିଲେ ମୁଁ ଉପାସ ଯିବି, କାହା ମାଧ୍ୟମରେ ହଉ, ଏହା ଅନୁଭବ କଲେ?
ହଁ, ଏ ଆମେ ଅନୁଭବ କଲେ। ବାଧ୍ୟ ଯେ ବହୁତ ବାଧ୍ୟ କଲେ ଯେ ନାଇଁ ତୁମ ଜଗନ୍ନାଥଙ୍କ ରାଣ। ଯେତେବେଳେ ଜଗନ୍ନାଥଙ୍କ ରାଣ କହିଲେ, ସେ ଜାଗାରେ ମୁଁ ଗୁଣ୍ଡେ ଟିକେ ଖାଇଲି। ମୁଁ କହିଲି ନାଇଁ ନାଇଁ, ହଁ ତୁମେ ଯେତିକି ତୁମେ ଖାଇବା କଥା ଖାଅ, କିଛି ଉପାସ ଯେତିକି ଖାଇବା କଥା ଖାଅ। ସେତିକି ଖାଇଲୁ। ତା ପରଦିନ ଆମେ ସକାଳୁ ବାହାରିଲୁ, ଗାଧୁଆ ପାଧୁଆ କରିକି। ଆମର ଟିକେ ଚାହା ପିଇବା ଅଭ୍ୟାସ। ସେଠୁ ଚାହା ଯେତେବେଳେ ମାଗୁ, ସେ କହିଲେ ଚାହା ମନ୍ଦିରରେ ଚାହା ହୁଏ ନା କି ପ୍ରଭୁ ମୋ ଚାହା ପିଅନ୍ତିନି। ସେଠୁ ଗ୍ଲାସ୍ ଆଣିକି ସରବତ ଦେଲେ, କାଜୁ କିସମିସ୍ ପଡ଼ିଛି, କେଶର ଇଏ ବି ପଡ଼ିଛି, ଦେଲେ 3 ଗ୍ଲାସ୍। ସିଏ ପିଇଲେ, ଆମେ ପିଇଲୁ, ସେ ବାବା ମଉସା ସିଏ ବି ପିଇଲେ। ପିଇ ସାରିଲା ପରେ ମୋତେ କହିଲେ ଆଉ ତୁମର ତ ଚଳିବା ପାଇଁ ଅଛି, ଘର ଦ୍ୱାର ଅଛି, ଗାଡ଼ି ମଟର ଅଛି, ତୁମେ ଜାଣିଛ, ଏ ବାବା ଲୋକ ପାଖରେ କିଛି ନାହିଁ ପଇସା ପତ୍ର। ତାକୁ ସେଠୁ 200 ଟଙ୍କା ଦେଲେ। କହିଲେ 200 ଟଙ୍କା ନେଇଯା, ତୁମ କାମରେ ଲାଗିବ। ଏଠି ଆସିଲା ପରେ ସେ ବାବାର ମୋର ବିଚ୍ଛିନ୍ନ ହେଇଗଲୁ। ଏଇ ଲୋକ ଶହ ଶହ ଲକ୍ଷ ଲକ୍ଷ ଲୋକ ଭିତରେ ତାଙ୍କ ବାବାର ମୋର ଆଉ ଭେଟ ହେଲାନି। ତା ମୁଁ 2-3 ଦିନ ତାଙ୍କୁ ରହି ଖୋଜିଲି, ମାନେ ଅପ୍ ଟୁ ଅଧରପଣା ଯାକେ ତାଙ୍କୁ ଖୋଜିଲି। ସିଏ ତାକୁ ସେଇ 200 ଟଙ୍କା ଭଡ଼ା କରି ଯାଇକି ମାହାଙ୍ଗାରେ ପହଞ୍ଚନ୍ତି। ତା ଅଧରପଣା ପରେ ମୁଁ ଯାଇ ପହଞ୍ଚିଲି। ମୋର ଏଇଟା ଅନୁଭୂତି।
ନିଶ୍ଚିତ ଭାବରେ ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ଚାଲିକି ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଏ ମାନସିକତା, ଏ ସଂକଳ୍ପ, ଏ ପ୍ରତିଜ୍ଞା ଏବେ ରହିଛି ନା ଆଉ ଆସୁନାହାନ୍ତି?
ନା ନା, ଏବେ ମୁଁ ଦୀର୍ଘ 5 ବର୍ଷ, ଏ ବର୍ଷ ବି ଆସିଛି। ଏ ବର୍ଷ ବି ବହୁ ମୋତେ ଯେଉଁ କଷ୍ଟ ଖରାରେ ହେଇଛି, ଭଗବାନ ମୋତେ ଆଣିକି ପହଞ୍ଚେଇ।
କେତେ ବର୍ଷ ଆସିବେ କଷ୍ଟ କରିକି ବୋଲି ଚିନ୍ତା କରିଛନ୍ତି ବା ମାନସିକ କରିଛନ୍ତି?
ମାନସିକ ଥିଲା 5 ବର୍ଷ, 5 ବର୍ଷ ପୂରଣ ହେଇଗଲା। ଏ ଗୋଡ଼ ହାତ ଯେତେ ଦିନ ଚାଲୁଥିବ ମୁଁ ଜଗନ୍ନାଥ କତିକି ଆସୁଥିବି। ମୋର ବାପା ମା ହଁ, ବାପା ମା ସବୁ କିଛି ସେ ମୋର।
ଚାଲିକି ଆସିବେ।
ମୋର ଆଉ କିଛି ଦରକାର ନାହିଁ, ସେ ମୋର ସବୁ କିଛି। ବାପା ମା ତ ଏକ୍ସପାୟାର କରିଗଲେଣି, ସେଇ ମୋର ବାପା ମା, ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି। ତାଙ୍କ ଉପରେ ମୁଁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛି ମୋ ଦେହ, ମନ, ମୋ ପିଲା, ପରିବାର ସମସ୍ତେ।
ପିଲା ପରିବାରଙ୍କୁ ଆପଣ ସମର୍ପିତ କରିଦେଉଛନ୍ତି, କେମିତି ଆପଣ ନିଜେ ଆପଣଙ୍କ କଥା କହିପାରିବେ? କାରଣ ପିଲାର ବାପ ଆପଣ ହେଇଥାଇପାରନ୍ତି ଯେ ଆପଣ ଯାହା ଭାବିବେ ପିଲା ସେଇଆ ଭାବିବେ ବୋଲି କିଛି ମାନେ ଅଛି?
ହଁ, ମୋ ପିଲାମାନେ, ମୋ ଝିଅମାନେ ବି ସେଇଆ। ସେ ଠାକୁର ବିନା କିଛି, ବିନା ଠାକୁର ପୂଜା କି ବିନା ଇଏ ଭିତରେ ସେ ଖାଇବେନି କି ଇଏ କରନ୍ତି। ଆଉ ସବୁ ପୂଜା ବ୍ରତ ଓଷା ବାର ମୋ ଝିଅ କରେ। ଛୋଟ ଝିଅ ହେଲେ କ'ଣ ସେ ତାର ସବୁଥିରେ ମାନେ ଏଇ ଭଗବାନ ତାର ଶ୍ରୀକୃଷ୍ଣ ଆଉ ଜଗନ୍ନାଥ ସବୁ କିଛି।
ଆଧ୍ୟାତ୍ମିକ ସଂସ୍କାର ଆପଣ ଦେଇଛନ୍ତି ପିଲାମାନଙ୍କୁ, ସେଇଆ ଖୁସି ଲାଗିଲା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି ଆପଣ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେବା, ଆଧ୍ୟାତ୍ମିକ ମାର୍ଗ ପ୍ରତି ଆମେ ନିଜେ ଯିବାକୁ ଚାହିଁବା, ଆମର ପିଲାମାନଙ୍କୁ ମଧ୍ୟ ସଂସ୍କାର କରିବା ବା ପିଲାମାନଙ୍କ ପ୍ରତି ମଧ୍ୟ ଆମେ ଜଗନ୍ନାଥଙ୍କ ପ୍ରତି ପିଲାମାନେ ଅନୁପ୍ରାଣିତ ହେଉ, ଏ ପ୍ରକାର ଭାବାବେଗ, ଏ ଭାବ, ଏ ଭାବନା ତାଙ୍କ ଭିତରେ ରଖିବା ଦରକାର। ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖୁଛେ ଯେଉଁ ଭକ୍ତମାନେ ଆସୁଛନ୍ତି ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ସେଇ ଦର୍ଶନର ଭାବ ରହିଛି, କିନ୍ତୁ ଆଜି ମହାପ୍ରଭୁ ସେଇ ଭକ୍ତମାନଙ୍କ ପାଇଁ ବେଶ ଧାରଣ କରିବେ, ବଳିବାମନ ବେଶ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ବିବିଧ ପ୍ରକାର ବାଘନଖୀ ମାଳି, ବାହାଡ଼ା ମାଳି, ସେବତୀ ମାଳି, ହରିଣ ମାଳି, ଏସବୁ ସୁବର୍ଣ୍ଣର ଅଳଙ୍କାର ପରିଧାନ ପୂର୍ବକ ବିଶେଷ ଭାବରେ ଗୋଟେ ଛତା ମହାପ୍ରଭୁ ଧରିବେ ବାଁ ହାତରେ ଏବଂ ଡାହାଣ ହାତରେ କୁଶ ଏବଂ କମଣ୍ଡଳୁ ଧରିବେ। ଅତ୍ୟନ୍ତ ଆକର୍ଷଣୀୟ ବେଶ। ଯେତେବେଳେ ଭକ୍ତମାନେ ଏହି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ବଳିବାମନ ବେଶରେ ଦର୍ଶନ କରିବେ, ଆଉ ମହାପ୍ରଭୁ ସତେ ଯେମିତି ଆଜି ଦେଖାଯିବେ ଗୋଟିଏ ଛୋଟିଆ ବାମନ ଭଳି। ଯିଏ ବି ଦେଖିବ, ଆପଣ ବି ଦେଖିବେ, ମହାପ୍ରଭୁ ହେଇଯାଆନ୍ତି ବାମନ ସଦୃଶ। ପ୍ରତ୍ୟେକ ଆଖି ସେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିବ, ବର୍ତ୍ତମାନ ଅନ୍ୟ ଦିନରେ ଦେଖିବେ ବିରାଟ ଚକାଚକା ଆଖି, ବିରାଟ ବିଗ୍ରହଙ୍କୁ ଆପଣ ଦର୍ଶନ କରିବେ, କିନ୍ତୁ ଆଜି ଯେତେବେଳେ ଆସି ମହାପ୍ରଭୁଙ୍କର ସେ ବଳିବାମନ ବେଶକୁ ଦର୍ଶନ କରିବେ, ମହାପ୍ରଭୁଙ୍କ ସେ ବିରାଟ ରୂପକୁ ଆଉ ପାଇବେନି। ମହାପ୍ରଭୁ ସୂକ୍ଷ୍ମାଦି ସୂକ୍ଷ୍ମ ହେଇଯିବେ, କାରଣ ମହାପ୍ରଭୁ ବାମନ ହେଇଯିବେ। ସେ ବାମନ ସ୍ୱରୂପରେ ବଳି ରାଜାଙ୍କଠୁ ଦାନ ଗ୍ରହଣ କରିବେ। ଆଜି ବି ମଧ୍ୟ ସେଇ ମନ୍ଦିରରେ ଏ ଦାନର ପରମ୍ପରା, ଏ ଉତ୍ସବ ନୀତି ପରମ୍ପରା ଭାବରେ ପାଳିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ବଳିବାମନ ମନ୍ଦିର ରହିଛନ୍ତି, ଯେଉଁ ବଳିବାମନ ମନ୍ଦିରକୁ ବିଜେ ପ୍ରତିମା ମାନେ ଯିବେ, ସେଇଠି ବଳିରାଜା ଜଣେ ହେବେ, ଜଣେ ହେବେ ବାମନ, ଆଉ ବଳି ଦେବେ ଦାନ, ବଳି ଦାନ ଗ୍ରହଣ କରିବେ। ନିଶ୍ଚିତ ଭାବରେ ସେଇ ବାମନ ଦାନକୁ ଗ୍ରହଣ କରିଥାନ୍ତି। ଏ ପ୍ରକାର ବିଧାନ, ଏ ପ୍ରକାର ନୀତି ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନଙ୍କୁ ଅନେକ ଆନନ୍ଦ ଦେଇଥାଏ। ଭକ୍ତମାନେ ମଧ୍ୟ ଆସି ସନ୍ଧ୍ୟାବେଳେ ସେଇ ବେଶକୁ ଦେଖିଥାନ୍ତି, କାରଣ ଏ ବେଶ ଯେତେବେଳେ ଆରମ୍ଭ ହୁଏ, ଯେତେବେଳେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ଭୋଜନ ଗ୍ରହଣ କରିଦେବେ, ବେଶ ଆରମ୍ଭ ହେବ ଏବଂ ଯେତେବେଳେ ସନ୍ଧ୍ୟା ଆଳତୀ ସରିବ, ବଢ଼ିବ, ସନ୍ଧ୍ୟା ଆଳତୀ ପରେ ସେ ଦାନର ନୀତି ହେଇଥାଏ। ବଳଭଦ୍ର ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରାଜବେଶରେ ରହିବେ, ସୁଭଦ୍ରା ମା ସାଦା ବେଶରେ ରହିବେ, କିନ୍ତୁ ମହାପ୍ରଭୁଙ୍କର ଏ ବାମନ ବେଶକୁ ଦେଖିବା ପାଇଁ ଭକ୍ତମାନେ ଅକୁଟ ଚିତ୍ତରେ ଆସିଥାନ୍ତି। ଆନନ୍ଦ ହୃଦୟରେ ନେଇ ମହାପ୍ରଭୁ କିଭଳି ଭାବରେ ଦେଖା, ଆଜିର ଦିନଟି ମହାପ୍ରଭୁ କେମିତି ଦେଖାଯାଉଛନ୍ତି, କେମିତି ଛୋଟ ପିଲା ବାମନ ହେଇଯାଇଛନ୍ତି, ସତରେ କ'ଣ ମହାପ୍ରଭୁ ବାମନ ହେଇଯିବେ? ସତରେ କ'ଣ ମହାପ୍ରଭୁ ରଥ ଉପରେ ବାମନ ଭଳି ଦେଖାଯାଆନ୍ତି? ବାସ୍ତବରେ ଆପଣ ରଥ ଉପରେ ଦେଖିଛନ୍ତି, ପୟର ନଥିବ, ଶ୍ରୀପୟର ନଥିବ, ଶ୍ରୀଭୁଜ ନଥିବ, କୌଣସି ପ୍ରକାର ଇଏ ନଥିବ, ମହାପ୍ରଭୁ ବାମନ ହେଇକି ବସିଥିବେ। ସେଇ ବାମନ ରୂପରେ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ବାମନ ରୂପରେ ମହାପ୍ରଭୁକୁ ଦର୍ଶନ କଲେ ଆମେ ପୁନର୍ଜନ୍ମ ମିଳିନଥାଏ ଏଇ ବାମନ ରୂପକୁ। ପ୍ରଭୁଙ୍କର ଇଏ 10 ଅବତାର ମହାପ୍ରଭୁ ଗ୍ରହଣ ଯେତେବେଳେ କରିଛନ୍ତି ସେ ଭକ୍ତମାନଙ୍କ ପାଇଁ, ପଞ୍ଚମ ଅବତାର ହେଉଛି ବାମନ। ସେ ପଞ୍ଚମ ଅବତାରରେ ସେ କହିଲେ ମୁଁ ବାମନ ରୂପ ଧାରଣ କରିବି, କାହା ପାଇଁ ନା ବଳି ରାଜା ପାଇଁ। ଅତ୍ୟଧିକ ଦାନ କରି ବଳି ଯେତେବେଳେ ଆନନ୍ଦ ଉଲ୍ଲାସରେ ସମସ୍ତଙ୍କୁ ଦାନ ଦେଲା, ଅହମିକା ଗର୍ବ ଆସିଛି। ମହାପ୍ରଭୁ ନିଜେ ଯାଇଛନ୍ତି ବଳିର ସେ ଦାନକୁ ଗ୍ରହଣ କରିବାକୁ, ମାଗିଛନ୍ତି ଦାନ, ସଂକଳ୍ପ କରେଇଛନ୍ତି। ବଳି ମଧ୍ୟ ସଂକଳ୍ପ କରିଛି ଯେ ନିଶ୍ଚିତ ଭାବରେ ଯାହା ମାଗିବେ ଆପଣ, ମୁଁ ତାହା ଦେବାକୁ ପ୍ରସ୍ତୁତ ଅଛି। ବାମନ ଆଗ ଭଗବାନ ରୂପୀ ବାମନ ସଂକଳ୍ପ କରି ଦେଇଛନ୍ତି। ସଂକଳ୍ପ କରିଲା ପରେ ହିଁ ତାପରେ ମାଗିଛନ୍ତି ଦାନ। ଆଉ ଦାନ ତ୍ରିପାଦ ଭୂମି ମାଗିଲା ଭିତରେ ଏ ତ ପୌରାଣିକ କିମ୍ବଦନ୍ତୀ, ପୌରାଣିକ ଗ୍ରନ୍ଥ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି କିଭଳି ଭାବରେ ଗୋଟିଏ ପାଦ ମର୍ତ୍ତ୍ୟ, ଗୋଟିଏ ପାଦ ସ୍ୱର୍ଗ, ଆଉ ଗୋଟିଏ ପାଦ ହେଉଛି ବଳିର ସେ ମସ୍ତକ ଉପରେ ବଳି ପାତାଳକୁ ଯାଇଛନ୍ତି। ଏବଂ ବଳି ପାତାଳକୁ ଗଲେ, ପରମ ଭକ୍ତ ବଳି ଥିଲେ, କିଭଳି ଭାବରେ ସିଏ ତ ବଳିଙ୍କ କଥା ଯେତେବେଳେ ଖୋଜୁଥିବେ, ବାମନଙ୍କ କଥା ଖୋଜିବେ, ଆଜି ହିଁ ମନେ ପଡ଼େ ସେ ବଳି ବାମନଙ୍କର କଥା। ଆଉ ଗୋଟିଏ ମନ୍ଦିର ଅଛି ବଳିବାମନ ମନ୍ଦିର, ଯେଉଁଠି ଆପଣ ବଳିବାମନ ମନ୍ଦିରକୁ ଯାଇ 7 ଥର ଯେଉଁ ହାତ ବାଡ଼େଇକି ନୀଳଚକ୍ରକୁ ଦର୍ଶନ କରିଥାନ୍ତି, ସେ ହିଁ ବଳିବାମନ ବୋଲି କୁହାଯାଏ।
ପାତାଳକୁ ବଳି ଯାଇଛନ୍ତି। ସେଇ ମନ୍ଦିରଟି ବଳିବାମନ ମନ୍ଦିର କୁହାଯାଏ। ବଳିବାମନ ମନ୍ଦିରରେ ରହି ନୀଳଚକ୍ରକୁ ଦର୍ଶନ କରନ୍ତି, ସମସ୍ତ ପାପ କ୍ଷୟ ହୁଏ ଏବଂ ସମସ୍ତ ପାପ ନିଷ୍ପାପ ହୁଅନ୍ତି ବୋଲି, ହୃଦୟ ପବିତ୍ର ହୁଏ ବୋଲି ଏବେ ବି ଅଦ୍ୟାବଧି ବି ଭକ୍ତ ଯେତେବେଳେ ବେଢ଼ା ପରିକ୍ରମା କରିବେ, ସେଇ ମନ୍ଦିର ପାଖକୁ ଯିବେ, ଯାହା ଯେଉଁ ମନ୍ଦିର ସାତ ପାହାଚ ସମ୍ମୁଖ ଭାଗରେ ରହିଛି, ଅର୍ଥାତ୍ ଉତ୍ତର ପଟକୁ କୋଇଲି ବୈକୁଣ୍ଠକୁ ଯେଉଁ ରାସ୍ତା ଆପଣ ଦ୍ୱାର ଅଛି, ସେ ଦ୍ୱାର ବାଟେ ଗଲେ ବାମ ପାର୍ଶ୍ୱରେ ଦେଖିବେ ଗୋଟିଏ ବଳିବାମନଙ୍କର ମନ୍ଦିର। ସେଇ ବଳିବାମନ ମନ୍ଦିରରେ ହିଁ ଆଜି ସମସ୍ତ ନୀତି ଅନୁଷ୍ଠିତ ହେବ। ବାମନ ଯିବେ, ବଳି ଯିବେ, ଦାନ ଦିଆହେବ, ଗ୍ରହଣ କରିବେ। ଏ ପ୍ରକାର ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିଥିବେ। ତେବେ ନିଶ୍ଚିତ ଭକ୍ତ ଅଛନ୍ତି, ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଭାଗୀରଥି ସ୍ୱାଇଁ।
କଣ ଆପଣଙ୍କ ନାଁ କୁହନ୍ତୁ?
ଭାଗୀରଥି ସ୍ୱାଇଁ, କଟକ।
କଣ କହିବେ?
ଆଜ୍ଞା, ପ୍ରଭୁଙ୍କ ଅନୁଭୂତି।
ପ୍ରଭୁଙ୍କର ଅନୁଭୂତି ଆପଣ କହିବେ?
ଆଜ୍ଞା ସାର୍, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସାର୍, ପ୍ରଭୁଙ୍କର ଅପାର ମହିମାରୁ ଆଜି ମୁଁ ତାଙ୍କ ବଡ଼ ଦାଣ୍ଡରେ ଠିଆ ହେଇକି ତାଙ୍କ କଥା ଦିପଦ କହିବି ବୋଲି ଭାରି ଆଗ୍ରହରେ ଆସିଛି। ମନ ଭିତରେ ଘରଠୁ ଆଜ୍ଞା ମନ ଭିତରେ ଭାବିଥିଲି ଆପଣଙ୍କୁ କିନ୍ତୁ ଦେଖା ମିଳିବନି। ଆଜି ସେଇ ଜଗନ୍ନାଥ ପ୍ରଭୁ ଆପଣଙ୍କର ଦେଖା କରିଥିଲେ, ଆଠୁ ବଡ଼ କଥା କିଛି ନାହିଁ। ପ୍ରଥମେ ଆଜ୍ଞା ଶ୍ରେୟ ଦେବି ନମିତା ମ୍ୟାମ୍ ଆଉ ତାଙ୍କର ସ୍ୱାମୀ ଆମର ଇଏ, ତାଙ୍କ ଦୁଇ ଜଣ ଲାଗି ଆଜି ଆମେ ସମସ୍ତେ ଘରେ ଘରେ ବର୍ତ୍ତମାନ ଜଗନ୍ନାଥ ଟିଭି ଦେଖିପାରୁଛୁ। ଆଠୁ ବଡ଼ କଥା କ'ଣ ଅଛି? ଆଠୁ ବଡ଼ କଥା କିଛି ନାହିଁ। ଆଜି ଜଗନ୍ନାଥଙ୍କର କୃପା, ଅଶେଷ କୃପା, ତାଙ୍କ ଦୁଇ ଜଣ ଯୋଗୁଁ ଆମେ ଘରେ ଘରେ ପ୍ରତିଦିନ ଆଜି ଜଗନ୍ନାଥ ଆମେ ଦର୍ଶନ କରୁଛୁ। ଜଗନ୍ନାଥଙ୍କ ପ୍ରଭୁଙ୍କର କିଛି କଥା ଆମେ ଜାଣିପାରୁନଥିଲୁ। ଆମେ ସମସ୍ତେ ଜାଣିଥିଲୁ କେବଳ ଜଗନ୍ନାଥ ପ୍ରଭୁ ବୋଲି ଗୋଟିଏ, ଆଉ କିଛି ଜାଣିପାରୁନଥିଲୁ। କିନ୍ତୁ ଏଇ ମନ୍ଦିର ବିଷୟରେ ଆପଣମାନେ ଚାରିଜଣ, ଓଡ଼ିଶାର 4.5 କୋଟି ଲୋକ ଭିତରୁ ଚାରିଜଣଙ୍କୁ ବାଛନ୍ତି, ଚାରିଜଣ ନନାଙ୍କୁ ବାଛନ୍ତି, ଆପଣଙ୍କୁ ବାଛନ୍ତି, ପଦ୍ମନାଭ ସାର୍ଙ୍କୁ ବାଛନ୍ତି, ଆଜି ଶେଷଦେବ ସାର୍ଙ୍କୁ ବାଛନ୍ତି, ଆଜି ଭଦ୍ରନାଥ ସାର୍ଙ୍କୁ ବାଛନ୍ତି। ଏ ଯେଉଁ ଚାରିଜଣ ଆପଣଙ୍କ କହୁଛନ୍ତି, ଏ ଚାରିଜଣ ତାହେଲେ କିଭଳି ମହାନ ବ୍ୟକ୍ତି ଆପଣମାନେ। ଏ କଥା ଶୁଣିଲା ପରେ ଆପଣଙ୍କ କଣ୍ଠରୁ କଥା ବାହାରେ, ଭିତରେ ହାଡ଼େ ସାର୍ କ'ଣ ହେଇଯାଏ ଭିତରେ। କହିଲି ପ୍ରଭୁଙ୍କର କି ଅପାର କରୁଣା ଏମାନଙ୍କ ଠାରୁ ଅଛି, ପ୍ରଭୁ ୟାଙ୍କ କଣ୍ଠରେ ବସିଛି ନିଜେ ସବୁ କୁହାଉଛନ୍ତି, ଆଠୁ ବଡ଼ କଥା କ'ଣ ଅଛି?
ନିଶ୍ଚିତ ଭାବରେ ଆଜି ଆପଣଙ୍କର କଣ୍ଠରୁ ସେଇ କରୁଣାର ଶବ୍ଦ ଆସୁ। 4.5 କୋଟି ଭକ୍ତ ଆଜି ଆପଣଙ୍କ କଣ୍ଠରେ ଅନୁଭୂତି କଥା ଜାଣିବେ, ଆପଣ ମହାପ୍ରଭୁଙ୍କର କୃପା କେମିତି ପାଇଛନ୍ତି। ଗୋଟେ ଜୀବନର ଗୋଟେ ଘଟଣା କୁହନ୍ତୁ।
ଆଜ୍ଞା, ପରଦିନ କଥା କହୁଛି। ପରଦିନ ସାର୍ ଗଣେଶ ପୂଜା ଯେଉଁ ଥିଲା, ପରଦିନ ଆମ ଗାଁରେ ଗୋଟେ ଗଣେଶ, ପ୍ରତ୍ୟେକ ଗଣେଶ ମୂର୍ତ୍ତି ବିସର୍ଜନ ହେଇଯାଇଥିଲେ। ଗୋଟିଏ ଗଣେଶ ମୂର୍ତ୍ତି କେଳୁ ସାହିରେ ଗୋଟେ ଗଣେଶ ମୂର୍ତ୍ତି ବିସର୍ଜନ ହେଇନଥିଲେ। ସେ ବିସର୍ଜନ ହେବା ପାଇଁ ପରଦିନ ମହାଦୀପ ଥିଲା 81। 81 ମୁଁ ଆଜ୍ଞା 81 କରୁଛି। ମୁଁ ଆଜ୍ଞା 81 ମୋଟେ କରେ ନାହିଁ। ଏବେ ମାସେ ହେଲା ଆଜ୍ଞା 81 କରୁଛି, ପ୍ରତ୍ୟେକ 81 ମୁଁ କରୁଛି। ଏବେ ମୋଟେ ମୁଁ ଉପାସ ରହିପାରେନି। ପ୍ରଭୁଙ୍କର କି କରୁଣା ହେଲା, ଏବେ ପ୍ରତି 81 ମୁଁ କରୁଛି। ମୁଁ ପ୍ରତିଦିନ ଆଜ୍ଞା ମହାଦୀପ, ଆପଣଙ୍କ କଥା ଶୁଣିବା ପରେ ମହାଦୀପ ଉଠା, ମୁଁ ସବୁ ଥରକ ମହାଦୀପ 81 ଦିନ ମହାଦୀପ ଉଠିବ, ତାକୁ ଦର୍ଶନ କରିବାକୁ, ଦର୍ଶନ ନହେଲା ମୁଁ ଶୁଏ ନାହିଁ। ଯେତେ ଯାହା ହେଇଥାଉ, ବାଧାବିଘ୍ନ ଥାଉ, ମୁଁ ମହାଦୀପ ନିହାତି, ଯେତେ ନିଦ ଲାଗିଲେ ମୁଁ ମହାଦୀପ ଦର୍ଶନ କରେ। ଗଣେଶ ପୂଜା ସମୟ ଆଜ୍ଞା 11ଟା ହେଲାଣି, 10ଟା ବେଳକୁ କଥା ଦେଇଛନ୍ତି ମହାଦୀପ ଉଠିବ 10ଟାରୁ। କିନ୍ତୁ ଏଇଠି ଆଜ୍ଞା ତାଙ୍କ କଥା ତ, ପ୍ରଭୁଙ୍କ କଥା ଯଦି କହିହେବନି, ତାଙ୍କ ଇଚ୍ଛା କେତେବେଳେ ହେବ, କେତେବେଳେ ମହାଦୀପ ଉଠିବ, ତାହା କେବଳ ସେଇ ହରିକି ଜଣା, ଆମେ ତ କିଛି କହିପାରିବାନି। 10ଟାଠୁ ଅପେକ୍ଷା କରି 11ଟା ହେଲା, 11:30 ହେଲା, 10ଟା 11:30 ହେଲା ପରେ ଦାଣ୍ଡରେ ଗୋଟେ ବାଜା ଶୁଭିଲା। ମୁଁ କ'ଣ କରି ବାଜା ଶୁଭୁଛି? ମୁଁ ଦାଣ୍ଡକୁ ସାର୍ ଗଲା ଆସିକି ଗଣେଶ ପୂଜା ସିଆଡ଼ୁ ଆସୁଛି, ପ୍ରସେସନ ଆସୁଛି। ମୁଁ ସାର୍ ପ୍ରସେସନ କିଏ ଦେଖିବ ମୋର? ମୁଁ ଯଦି ମହାଦେବ ଦେଖିବି, ମହାଦେବ ତ ପ୍ରଭୁଙ୍କର ଉଠିବ। ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିକି ଅଧଘଣ୍ଟେ ଫେର ଦେଖିଲି, ତଥାପି ଆଜ୍ଞା ପ୍ରଭୁଙ୍କର ମହାଦେବ ଉଠିନି। ଆଖି ଆଜ୍ଞା ଟିକିଏ ମାଡ଼ି ପଡ଼ିଛି, 5 ମିନିଟ୍ ଆଖି ମାଡ଼ି ପଡ଼ିଛି ନାହିଁ। ମୁଁ ସାର୍ ଟିଭି ଗଣିଲା ଆସିକି ପତିତପାବନ ନାରାୟଣଙ୍କ ଦର୍ଶନ ସବୁବେଳେ ମିଳେ, ପତିତପାବନ ଦର୍ଶନ ଆଉ ନାହାନ୍ତି, ପତିତପାବନ ନାରାୟଣ ଆଉ ନାହାନ୍ତି ଆଜ୍ଞା। ଗଣେଶ ମୂର୍ତ୍ତି ପୁରା ହ୍ୱାଇଟ୍ କଲର୍ ଗଣେଶ ମୂର୍ତ୍ତି। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ମୁଣ୍ଡିଆଟା ମାରିଦେଲି, କହିଲି ପ୍ରଭୁ କି କରୁଣା, ମୁଁ ଦାଣ୍ଡକୁ ଗଲିନି ତ ଏଇ ଏତେ ଗଣେଶ ପୂଜା ଦେଖିବେ ବୋଲି, ଦେଖିବି ବୋଲି ଗଲିନି, କିନ୍ତୁ ତୋ କଥା ଦେଖିବି ବୋଲି ମୁଁ ଘରକୁ ପଳେଇଲି, କିନ୍ତୁ ତୁ ମୋତେ ଘରେ ଥାଇକି ଆଜି ଗଣେଶ ମୂର୍ତ୍ତି ଦେଖେଇଲୁ। ଆଉଠୁ ବଡ଼ କୃପା କ'ଣ କେତେ କ'ଣ ଥାଇପାରେ ପ୍ରଭୁ? ମୁଁ କହିକି ମୁଣ୍ଡିଆଟି ମାରିଲି। ତାପରେ ରାତି ଗୋଟେ 12:20ରେ ମହାଦେବ ଉଠିଲା। ଗୋଟେ 1:30, 2ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ପ୍ରଭୁ ସବୁ ଦେଖି ଦେଖି ଚାଲିଲି। ତାପରେ ମୁଁ ଶୋଇଲି ସାର୍।
ପତିତ ପାବନଙ୍କ ଜାଗାରେ ଆପଣ ଗଣେଶଙ୍କୁ କେମିତି ଦେଖିଲେ?
ଆଜ୍ଞା?
ପତିତ ପାବନଙ୍କ ଜାଗାରେ।
ପତିତ ପାବନ ଜାଗାରେ ମୁଁ ଗଣେଶକୁ ଦେଖିଛି। ମୁଁ ଆଖି ମାରି ପଡ଼ିଛି। ମୁଁ ଜଷ୍ଟ ଟିଭିଟା କହୁଛି ପତିତ ନାରାୟଣ ଦର୍ଶନ କରିବା କଥା, ନାରାୟଣ ନାହାନ୍ତି ଏଠି, ପୁରା ଗଣେଶ ହ୍ୱାଇଟ୍ କଲର, ପୁରା ଗଣେଶ ମୂର୍ତ୍ତି। କି ଆଶ୍ଚର୍ଯ୍ୟ କଥା! ମୁଁ ଏମିତି ଲାଗିଲା ସାଙ୍ଗେ ସାଙ୍ଗେ ଆଣ୍ଠୁ ପକେଇ ମୁଣ୍ଡିଆ ମାରିଦେଇଛି। ମୁଣ୍ଡିଆ ମାରି ସାରିଛି, ଅପେକ୍ଷା କଲା ଆସିକି ଆଉ ନାହାନ୍ତି, କେବଳ ପତିତ ନାରାୟଣ ଅଛନ୍ତି। କି
ନିଶ୍ଚିତ ଭାବରେ ସେଇ ମହାପ୍ରଭୁ ଗଣପତି ଭଟ୍ଟଙ୍କ ପାଇଁ ଗଣେଶ ବେଶ ବି, ଗଣେଶ ରୂପ ବି ହେଇଥାଏ।
ଆଜ୍ଞା, ସେ କଥା ବି ମୋର ଆଜ୍ଞା ମନେ ପଡ଼ିଲା। ଏଇ ଗଣେଶ ଭଟ୍ଟ ସେ କଥା ବି ମନେ ପଡ଼ିଲା। ସେତିକିବେଳେ ମୁଁ ମନେ ମନେ ଭାବିଲି, ମୁଁ ଯୋଉ ମନେ ପକେଇଥିଲି ଗଣେଶକୁ ଦର୍ଶନ କରିବା ପାଇଁ, ଦାଣ୍ଡକୁ ଯାଇପାରିନି, ଆଜି ଘରକୁ ଆସି ମହାଦୀପ ଦେଖିବା ପାଇଁ ପ୍ରଭୁ ମତେ ଦେଖେଇଦେଲେ, ଗଣେଶ ମୂର୍ତ୍ତି ମୁଁ ଦେଖେଇଦେଲେ। ଏହା ମନ ଚିନ୍ତାରେ ରହିଲି।
ଯାହା ହଉ, ପ୍ରଭୁଙ୍କ ପାଇଁ ଆପଣ କ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥାକୁ ଆମେ ନିଶ୍ଚିତ ଭାବରେ ହୃଦୟରେ ଯେତେବେଳେ ବିଚାର କରିଥାଉ, ମନ ଭିତରେ ଯେତେବେଳେ ଭାବିଥାଉ, ବାସ୍ତବରେ ମହାପ୍ରଭୁଙ୍କର କୃପା ଏଇ ଭକ୍ତମାନେ ପାଉଛନ୍ତି, ନିଶ୍ଚିତ ପାଉଥିବେ ଆଜ୍ଞା। କାରଣ ମହାପ୍ରଭୁ ଏଇ ସରଳ ହୃଦୟ ନେଇ ଆସୁଥିବା ବ୍ୟକ୍ତିଙ୍କ ପାଖରେ, ଭକ୍ତଙ୍କ ପାଖରେ ମହାପ୍ରଭୁ ତାଙ୍କର ସେଇ ଭାବନା ଦେଇଥାନ୍ତି। ସିଏ ବି ମହାପ୍ରଭୁଙ୍କୁ କୃପା ଲାଭ କରିଥାନ୍ତି। ଅନେକ ଭକ୍ତ ତାଙ୍କର ଭକ୍ତିରେ ପ୍ରଭୁଙ୍କ କଥା କହିଲେ, ଆମେ ବି ମହାପ୍ରଭୁଙ୍କର ଅନୁଭବ କଲେ ସିଂହଦ୍ୱାର ମୁହଁରେ ରହି। ଆପଣମାନେ ବି ଅନୁଭବ କରିଛନ୍ତି ଆପଣଙ୍କର ସ୍ୱ ସ୍ୱ ଗୃହରେ ରହି। ଆପଣ ହୁଏତ ସିଂହଦ୍ୱାରକୁ ଆସିନାହାନ୍ତି, ଆପଣ ହୁଏତ ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି, ଆପଣ ହୁଏତ ଭକ୍ତଙ୍କ ସହିତ ମିଶିନାହାନ୍ତି, କିନ୍ତୁ ବାସ୍ତବରେ ଭକ୍ତଙ୍କର କଥାରେ ଆପଣ ମିଶିଛନ୍ତି, ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ଦେଖିଛନ୍ତି, ଭକ୍ତଙ୍କ କଥାରେ କ୍ଷେତ୍ରକୁ ଆସିଛନ୍ତି, ଭକ୍ତଙ୍କ କଥାରେ ଆପଣ ସେଇ ଚେତନା ଭିତରେ ମହାପ୍ରଭୁଙ୍କୁ ରଖିଛନ୍ତି। ସେମିତି ଚିନ୍ତା କରନ୍ତୁ, ପୁରୀ ଆସିବା ପାଇଁ ମଧ୍ୟ ଚିନ୍ତା କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଆମକୁ ବି ଟିକେ ଡୋରି ଲଗାନ୍ତୁ, ଏ କ୍ଷେତ୍ରକୁ ନିଅନ୍ତୁ, ଆପଣଙ୍କର ଦର୍ଶନ ଦିଅନ୍ତୁ, ଆପଣଙ୍କର ଅନୁଭବ ଦିଅନ୍ତୁ। ଆମେ ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଯାଇ ଭକ୍ତଙ୍କ ପାଇଁ କିଛି ଅନୁଭୂତିର କଥା ପ୍ରକାଶ କରୁ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଅଛି, ଭଗବାନଙ୍କର ସେଇ ଦର୍ଶନ ମିଳିବ, ଭଗବାନଙ୍କର ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କୁ ଦର୍ଶନ କରିବା। ଯିବା ପୂର୍ବରୁ ଗୋଟିଏ କଥା କହିବା, ଜୟ ଶ୍ରୀ ଜଗନ୍ନାଥ କୁହାଇବା ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।